ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ସ୍ୱାଗତ। ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ଭାଇ, ଭଉଣୀ, ମା, ମାଉସୀମାନେ, ଆଜି ଆସନ୍ତୁ ଆମେ ଜାଣିବା ଏଇ ଯେଉଁ ଅଧ କପାଳି, ମୁଣ୍ଡର ଗୋଟେ ପାଖ ଭାଗ ସବୁବେଳେ କାଟିବା, ସବୁବେଳେ ବିନ୍ଧା ହେବା। ଅଧ କପାଳିର ଲକ୍ଷଣ ହେଲା ସୂର୍ଯ୍ୟ ଉଦୟ ହେଲା ପରେ ଷ୍ଟାର୍ଟ ହେବ, ସୂର୍ଯ୍ୟ ଅସ୍ତ ହେଲା ପରେ ସିଏ ବନ୍ଦ ହେବ। ଆକୁ କୁହାହେଉଛି ମାଇଗ୍ରେନ୍ର ରୋଗ। କିଛି ଗୋଟେ ଅପାନ ବାୟୁର ବୃଦ୍ଧି ହେଲା ପରେ ବାତ, ପିତ୍ତ, କଫର କିଛି ଗୋଟେ ମାନେ କମ ଅଧିକ ଅସନ୍ତୁଳନ ହେଲା ପରେ ଆମର କ'ଣ ମାଇଗ୍ରେନ୍, ଏଇ ଯେଉଁ ଅଧକପାଳି ଜନିତ ସମସ୍ୟା ଆମ ଦେହରେ ଉପୁଜିଥାଏ। ହେଲେ ଯଦି ଆମର କୌଣସି ଦେଶରେ, କୌଣସି ପରିବାରରେ, କୌଣସି ବ୍ୟକ୍ତିର, କୌଣସି ସଦସ୍ୟର, ଛୋଟ ପିଲାଠୁ ନେଇକି ବୃଦ୍ଧ ଲୋକ ପର୍ଯ୍ୟନ୍ତ କୌଣସି ମା ଭଉଣୀମାନଙ୍କର ଯଦି ଅଧକପାଳି ରୋଗ ରହିଛି, ସେମାନେ ଏଲୋପାଥିକ, କେତେ ପ୍ରକାର ହୋମିଓପାଥିକ, ଚେରମୂଳିକା, ଆୟୁର୍ବେଦିକ, କେତେ କ'ଣ ସବୁ ଘରୋଇ ଉପଚାର କଲା ପରେ ମଧ୍ୟ ଯଦି ସେ ଅଧକପାଳି ଭଲ ହେଉନି, ତାହେଲେ ମୁଁ ମୋ ଜ୍ଞାନରୁ, ମୋର କିଛି ଗୋଟେ ନଲେଜରୁ, ମୋର କିଛି ଗୋଟେ ଅଭିଜ୍ଞତାରୁ ମୁଁ ଆପଣମାନଙ୍କୁ ଏ ରୋଗରୁ ସାରା ଜୀବନ ପାଇଁ କେମିତି ମୁକ୍ତ ହେବେ, ମୁଁ କିଛି ଗୋଟେ ଉପଚାର କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ତାହେଲେ ଆସନ୍ତୁ, ଅଧକପାଳି ରୋଗ ଅତି ସହଜରେ ସିଏ କେମିତି ଭଲ ହୋଇପାରିବ ଅଳ୍ପ ଦିନ ମଧ୍ୟରେ, ଅଧିକରୁ ଅଧିକ, ବେଶୀରୁ ବେଶୀ କେବଳ 2 ଦିନ ହିଁ ପ୍ରୟୋଗ କରିବେ। ଦେଖନ୍ତୁ, ଏଇ ଯେଉଁ ଗଛଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଗଛର ନାଁ ହେଉଛି ବେଗୁନା। ବେଗୁନା ଦେଖନ୍ତୁ, ଇଏ କେମିତିକା ପତ୍ର ଇଏ ଦେଖନ୍ତୁ, ଭଲ କରିକି ଦେଖନ୍ତୁ। ବେଗୁନା, ଆକୁ ହିନ୍ଦୀରେ କହନ୍ତି ନିର୍ଗୁଣ୍ଠି। ନିର୍ଗୁଣ୍ଠି। ଏ ଯେଉଁ ବେଗୁନା ଗଛ, ଏ ବେଗୁନା ଗଛ ଆମର ଭାରତ ବର୍ଷରେ କୋଣେ ଅନୁକୋଣେ ଇଏ କ'ଣ ସର୍ବବ୍ୟାପୀ। ତମେ ଯୁଆଡ଼କୁ ଯିବ, ଇଏ ବିଲ ମାଳ ହୁଡ଼ା ଗାଡ଼ି, ତମେ ଯୁଆଡ଼େ ଚାହିଁବ ଏ ଗଛ ଆପଣଙ୍କୁ ସହଜରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଇଏ କେମିତିକା ଗଛ, ଆର ରୂପ ରଙ୍ଗ ଚେହେରା, ଆର ଆକ୍ରାନ୍ତି କେମିତି କେଉଁ ପ୍ରକାର। ଦେଖନ୍ତୁ, ଇଏ ବଡ଼ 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 ମଧ୍ୟ ହୋଇଥାଏ। ଏ ଗଛ ବେଶୀ ବଡ଼ରୁ ବଡ଼ ମଧ୍ୟ ହେଇଥାଏ। କିନ୍ତୁ କ'ଣ ଆର ତଳ ଭାଗଟାକୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆର ପତ୍ର ଭଲ କରିକି ଦେଖନ୍ତୁ କେମିତିକା। ଦେଖନ୍ତୁ, ଗୋଟେ ଗୋଟେ ପତ୍ରରେ କେମିତି 5ଟା ଲେଖେ ପତ୍ରର ସଂଯୋଗ ହେଇକି ଗୋଟେ ମାନେ ପତ୍ରିକା ଇଏ ତିଆରି ହେଇଛି। ଆକୁ କହନ୍ତି ବେଗୁନା। ବେଗୁନା ହେଲେ ଏଇ ଯେଉଁ ବେଗୁନାକୁ ପ୍ରାୟ ଲୋକ ବାତ ଦୋଷ, ବାୟୁ ଦୋଷ ଉପରେ ପ୍ରୟୋଗ କରନ୍ତି। କିନ୍ତୁ ଆକୁ କ'ଣ ଆମେ ଅଧକପାଳି ମୁଣ୍ଡ ବଥା ପାଇଁ ଉପଚାର ଉପରେ ଆଣିବା, ସିଏ ଯେମିତି 2 ଦିନରେ ହିଁ ଭଲ ହେଇଯିବ। ହେଲେ ଆଶା କରୁଛି ବେଗୁନା ଗଛକୁ ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ମା ଭଉଣୀମାନେ ନିଶ୍ଚୟ ଚିହ୍ନି ପାରିଥିବ। ଆକୁ ଭଲା କିଏ ନ ଚିହ୍ନିବ? ଯଦି ଆପଣମାନେ ସହରୀ ଲୋକ, ଯଦି ଆପଣ କେଉଁ ଟାଉନରେ ରହୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ତାହେଲେ କେଉଁ ଚାଷୀ ଭାଇ, କେଉଁ କୃଷକ ଭାଇ ଆପଣଙ୍କ ଆଖପାଖରେ ଥିବେ, ଆପଣଙ୍କର ଜଣାଶୁଣା ଥିବେ, ସେମାନଙ୍କୁ ଆପଣ ପଚାରନ୍ତୁ ବେଗୁନା ଗଛ କେଉଁଠି ଅଛି, ସିଏ ଆପଣଙ୍କୁ ନିଶ୍ଚୟ ଦେଖେଇଦେବେ। ହେଲେ ସିଏ ଯଦି କହିବେ ହଁ ମୁଁ ଦେଖିଛି, ମୁଁ ଜାଣିଛି, ତାହେଲେ ତାଙ୍କ ମାଧ୍ୟମରେ ଏମିତି ବେଗୁନା ପତ୍ର ଏତିକି ଖଣ୍ଡେ ନେଇକିରି ଆସନ୍ତୁ। ନେଇକି ଆସିଲା ପରେ ତାକୁ ପ୍ରଥମରେ ପରିଷ୍କାର ଜଳରେ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇକି ୟାକୁ ଯେକୌଣସି ହେମଦସ୍ତାରେ ଆକୁ ଟିକେ ଭଲ ଭାବରେ ଛେଚି ଦିଅନ୍ତୁ। ଆ ଭିତରେ ଆଉ ପାଣି ପକାଇବେନି, ଛେଚି ଦେବେ। ନହେଲେ ହାତରେ ମଧ୍ୟ ଏମିତି ମନ୍ଥି ଦେଲେ ହେବ, ହାତରେ। ହେଲେ ଆ ଭିତରେ ଲୁଣ ଟିକେ ପକାଇବ, ଲୁଣ ଆମର ଖାଇବା ଲୁଣ ଟିକେ ପକାଇବ। ଭଲ କରିକି ଆକୁ ହାତରେ ଏମିତି ରଗଡ଼ା ରଗଡ଼ି ମନ୍ଥା ମନ୍ଥି ଏମିତି କରିବ। ରଗଡ଼ା ରଗଡ଼ି ମନ୍ଥା ମନ୍ଥି କଲା ପରେ ଯେଉଁ ଭାଇମାନଙ୍କର ଅଧକପାଳି ରୋଗ ରହିଛି, ମାନେ ଛୋଟ ପିଲା ହଉ ନତୁବା ଆମର ମଧ୍ୟମ ଧରଣର ଲୋକ ହଉ, ସିଏ ଯେମିତି ଯେଉଁ ବର୍ଗର ଲୋକ ହେଇଥିଲେ ମଧ୍ୟ ସେମାନଙ୍କର ଏଇ ମାନେ ପତ୍ରର ଉପଚାରରେ ତାର ଅଧକପାଳି ରୋଗ ସାରା ଜୀବନ ପାଇଁ ନିଶ୍ଚୟ ଭଲ ହେବ। ତାହେଲେ କ'ଣ ବେଗୁନା ପତ୍ରରେ ଲୁଣ ଟିକେ ଆମେ ପକାଇବା। ପକାଇଲା ପରେ ତାକୁ ଭଲ ଭାବରେ ଏମିତି ରଗଡ଼ିବା। ରଗଡ଼ିବା, ଆମର ମୁଣ୍ଡର ଯେଉଁ ସାଇଡ଼ ଅଧକପାଳି ରୋଗ ସୂର୍ଯ୍ୟ ଉଦୟ ହେଲା ପରେ ବାହାରୁଛି, ଯେଉଁ ସାଇଡ଼ ଆମେ ଆର ଯେଉଁ ରସ ଲୁଣ ପକେଇକିରି ଆକୁ ଯେଉଁ ମନ୍ଥିଲେ ବେଗୁନା ପତ୍ରକୁ, ଆର ଗୋଟେ 2-3 ଟୋପା ରସ ଆମେ ଏପଟ ଯେଉଁ ନାକ ପୁଡ଼ା, ଯେଉଁ ନାକ କଣା ଭିତରେ ଆମେ ଏମିତି ପକେଇବା। ହେଲେ ରୋଗୀକି ଆମେ ଖଟ ଉପରେ ଶୁଆଇ ଦେବା। ଶୁଆଇକିରି ଆମେ ତା ନାକର କଣାରେ ଏଇ ଯେଉଁ ରସଟାକୁ ଆମେ ଚିପିଡ଼ି ଦେବା, 2-3 ଟୋପା ଚିପିଡ଼ିବା। କିନ୍ତୁ ମା ଭଉଣୀମାନେ, ଏଇ ରସଟାକୁ ଚିପିଡ଼ିଲା ପରେ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଜଳାପୋଡ଼ା ହେବ। ଆପଣ ଡରିବେନି, ଆପଣଙ୍କର କୌଣସି କ୍ଷତି ହେବନି, କୌଣସି ନୁକସାନି ହେବନି। କିନ୍ତୁ ଆପଣ ଦେଖିବେ, ଗୋଟେ ଦିନ ପକାଇଲା ପରେ, ହେଲେ ଦିନକୁ ଥରଟେ କରିକି ପକାଇବେ। ଲୁଣ ଆଉ ବେଗୁନା ପତ୍ର ତାକୁ ରଗଡ଼ିଲେ, ମନ୍ଥିଲେ, ତାର ଯେଉଁ ପଟ ସାଇଡ଼, ଯଦି ଏ ପଟ ସାଇଡ଼ ହେଉଛି, ଏଇ ନାକ କଣାରେ ପକାଇବେ। ଯଦି ଏ ପଟ ସାଇଡ଼ ହେଉଛି, ଏଇ ନାକ କଣାରେ ପକାଇବେ। ଏମିତି ଲାଗେ ଲାଗେ ଆପଣମାନଙ୍କୁ 3 ଦିନ ପକାଇବାକୁ ପଡ଼ିବ। 3 ଦିନ ପକାଇବା ଭିତରେ ତାର ଯେତେ ପୁରୁଣା, ଯେତେ ନୂଆ, ଯେତେ ଦିନର ହେଉନା କାହିଁକି, ଏ ଯେଉଁ ମାଇଗ୍ରେନ୍ ରୋଗ, ଏ ଯେଉଁ ଅଧକପାଳି ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ସେଇ ଯେଉଁ ମା ଭଉଣୀମାନେ, ମୁଁ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ବେଗୁନା ପତ୍ର ଲୁଣକୁ ନେଇକି ମୁଁ ଆପଣମାନଙ୍କୁ କହିଛି, ମୁଁ ଭଗବାନଙ୍କୁ ମଧ୍ୟ ସାକ୍ଷୀ ରଖୁଛି, ଏଇଥିରେ ଟିକିଏ ମଧ୍ୟ ମିଛ ନାହିଁ। ମୋ ପିତାମାତାଙ୍କର, ମୋ ଗୁରୁଙ୍କର ଯାହା ଆଶୀର୍ବାଦ ରହିଛି, ମୋର ଜ୍ଞାନରୁ, ମୋର ଅନୁଭୂତିରୁ ମୁଁ ଏଇ ଯେଉଁ ଅଧକପାଳି, ଏଇ ଯେଉଁ ମାଇଗ୍ରେନ୍ ରୋଗ ପାଇଁ ମୁଁ ଯେଉଁ ଉପଚାର, ଯେଉଁ ପ୍ରତିକାର ମୁଁ କହିଲି, ଆପଣଙ୍କ ପରିବାରରେ ଯଦି କୌଣସି ସଦସ୍ୟର, କୌଣସି ବ୍ୟକ୍ତିଙ୍କର ଏମିତି ଯଦି ସମସ୍ୟା ରହିଛି, ଏ ଏଲୋପାଥିକ, ହୋମିଓପାଥିକ ଯେତେ ପ୍ରକାର ଆପଣ ଚିକିତ୍ସା କଲା ପରେ ମଧ୍ୟ କାମ ଯଦି ଦେଉନି, ତାହେଲେ ଏ ଯେଉଁ ପତ୍ର ଆଉ ଲୁଣ ତାକୁ ମନ୍ଥିକିରି ତମେ ନିଶ୍ଚୟ ପ୍ରୟୋଗ କରନ୍ତୁ। ତମ ପରିବାରରେ ଯଦି କୌଣସି ବ୍ୟକ୍ତିର ହେଇଛି, 3 ଦିନ ଲାଗେ ଲାଗେ କରନ୍ତୁ। କିନ୍ତୁ ପକାଇଲା ପରେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ନାକଟା ପୋଡ଼ିବ। ପୋଡ଼ିଲେ ମଧ୍ୟ ତା ଭିତରେ ଘା ହେବନି, କୌଣସି ଇନଫେକ୍ସନ୍ ହେବନି, କୌଣସି ଅସୁବିଧା ହେବନି। ଆପଣ ବିନା ଡରେ, ମାନେ କୌଣସି ଏଇଥିରେ ଡର ରଖିବେନି, ନିଃସନ୍ଦେହ ପୁରା ମାନେ ନିର୍ଭୟତାର ସହିତ ଆପଣ ଏ ରସଟାକୁ 3 ଦିନ ପର୍ଯ୍ୟନ୍ତ ସେଇ ଲୋକର ସେଇ ନାକପୁଡ଼ାରେ ପକାନ୍ତୁ। ଦେଖିବେ, 3 ଦିନ ଭିତରେ ସିଏ ସାରା ଜୀବନ ପାଇଁ ଏ ରୋଗରୁ ମୁକ୍ତ ହେଇଯିବ। ତାହେଲେ ଭାଇମାନେ, ମୋର ଏ ଯେଉଁ ବେଗୁନା ପତ୍ର ଆଉ ବାକି ଅଧ କପାଳି ମାଇଗ୍ରେନ ରୋଗ ପାଇଁ ଯେଉଁ ଭିଡ଼ିଓ ଖଣ୍ଡିକ ମୁଁ ବନେଇଲି, ଇଏ ତ ନିରାଟ ସତ୍ୟ ଭିଡ଼ିଓ, ଏଇଥିରେ ମିଥ୍ୟା ନୁହଁ। ସେ ଯେଉଁ ଭାଇମାନେ ଆକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ କୋଟିଏ ବାର ମୁଁ ପ୍ରଣାମ କରୁଛି ଆଉ ଧନ୍ୟବାଦ ମଧ୍ୟ ମୁଁ ଦେଉଛି। ମୋର ଏ କଲ୍ୟାଣକାରୀ ଭିଡ଼ିଓକୁ ସଂସାର ମଙ୍ଗଳ ପାଇଁ, ସଂସାର ସେବା ପାଇଁ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ ଆଉ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ରହୁଛି। ଜୟ ଶ୍ରୀ ହରି ନାରାୟଣ।